କବାଟ ଖୋଲା ଅଛି। ଆଜି କଣ ଏତେ ଜଲ୍ଦି ପୁଣି ସଜବାଜ ହେଇକିନା ଆଇଛୁ?
ଆଜି ପରା ସାବିତ୍ରୀ, ଜଲ୍ଦି କାମ ସାରିବି, ଜଲ୍ଦି ଯିବି। ମୋ ସ୍ୱାମୀ ଘରେ ଅପେକ୍ଷା କରିଛନ୍ତି।
ଓହୋ, ସାବିତ୍ରୀ କରୁଛୁ କି? ହଉ ହଉ, ଯା ଜଲ୍ଦି କାମ ସାରିଦେ ତାହେଲେ।
ହଁ ବା ଦିଦି, ଦେଖିଲ କେମିତି ଦେଖାଯାଉଛି?
ହଁ, ଭଲ ଦେଖାଯାଉଛି।
ମୁଁ ଯାଉଛି ଦିଦି, ଜଲ୍ଦି ଜଲ୍ଦି କାମ ସାରିକିନା ଯିବି, ମୋ ସ୍ୱାମୀ ମତେ ଅପେକ୍ଷା କରିଥିବେ। ଦିଦି, କଣ ଆଜି ରୋଷେଇ ହବ?
ଫ୍ରିଜରେ ମାଛ ଅଛି, କରିଦେ।
କଣ ଆଜି କଣ ଆଇଁଷ କରିବାକୁ କହିଲେଣି ଦିଦି? ଆଜି କଣ ଓଷା କରିନାହାନ୍ତି କି? କଣ ଦିଦି, ଆଜି ସାବିତ୍ରୀ ଓଷାରେ ଆଇଁଷ କରିବାକୁ କଣ କହିଲ?
ସାବିତ୍ରୀ ଓଷା? ମୁଁ ସେ ସାବିତ୍ରୀ ଓଷା ମାସ କରେ ନା।
କାହିଁକି ଦିଦି? ଗୋଟେ ବିବାହିତ ସ୍ତ୍ରୀ ଲୋକ ପାଇଁକା ଏଇଟା କେତେ ବଡ କଥା, ତମେ ସାବିତ୍ରୀ ଓଷା କରିବନି? ସ୍ୱାମୀ ଦେବତା, ତାଙ୍କ ପାଇଁ ଏଇ ଓଷା କରିବନି?
ସ୍ୱାମୀ ଦେବତା ମାଇ ଫୁଟ। ଯିଏ ନିଜ ସ୍ୱାର୍ଥକୁ ଦେଖିକିନା ନିଜ ସ୍ତ୍ରୀ ଆଉ ଛୁଆକୁ ଛାଡ଼ିକିନା ପଳେଇବ, ତା ପାଇଁ ସାବିତ୍ରୀ କରିବି? ଦୁଃଖ ଯାଉଥିଲା ମୋର।
ସ୍ୱାମୀର ମଙ୍ଗଳ ଚିନ୍ତା କରିବା ଗୋଟେ ସ୍ତ୍ରୀର ପରମ ଧର୍ମ ଦିଦି।
ତାହେଲେ ସ୍ୱାମୀ କଣ ସ୍ତ୍ରୀର ମଙ୍ଗଳ ପାଇଁ ଚିନ୍ତା କରିପାରିବନି? ଖାଲି ସ୍ତ୍ରୀ ମାନେ ଚିନ୍ତା କରୁଥିବେ?
ସେମିତି କାହିଁକି କହୁଛ ଦିଦି? ସ୍ୱାମୀ ପାଇଁକା ସାବିତ୍ରୀ ଓଷା କଲେ କାଳେ ସ୍ୱାମୀ ବଦଳିଯିବ।
ମୁଁ ତ କହୁଛି ତୁ ବି ସାବିତ୍ରୀ ଓଷା କରନା। ଯୋଉ ଲୋକ ତତେ ମଦ ପିଇକିନା ବାଡ଼ଉଥିଲା, ଅନ୍ୟ ଝିଅମାନଙ୍କ ସହିତ ହେନଟେନ୍ ହଉଥିଲା ଆଉ ତତେ ସ୍ତ୍ରୀର ଅଧିକାର ଦଉନଥିଲା, ତୁ ଆଜି ଯାଏଁ ଆଶା ରଖିକିନା ବସିଛୁ ସେ ସାବିତ୍ରୀ କଲେ ବଦଳିଯିବ ବୋଲି?
ନା ନା ଦିଦି, ସ୍ୱାମୀର ମଙ୍ଗଳ ଚିନ୍ତା କରିବା ଗୋଟେ ସ୍ତ୍ରୀର କର୍ତ୍ତବ୍ୟ। ସିଏ ମୋ ପାଇଁକା ଭଲ ଚିନ୍ତା କରନ୍ତୁ କି ନ କରନ୍ତୁ, ତାଙ୍କ ମଙ୍ଗଳ ପାଇଁକା ମୁଁ ସାବିତ୍ରୀ ଓଷା କରିବି।
ତାହେଲେ କଣ ସ୍ୱାମୀମାନେ ସ୍ତ୍ରୀମାନଙ୍କର ମଙ୍ଗଳ ପାଇଁ ଚିନ୍ତା କରିବେନି? ଖାଲି ସ୍ତ୍ରୀମାନେ ମଙ୍ଗଳ ପାଇଁ ଚିନ୍ତା କରୁଥିବେ?
ଦିଦି, ମୁଁ ମାଛ ରାନ୍ଧି ଦଉଛି, ଆଜି ସାବିତ୍ରୀ ଓଷାରେ କିଛି କୁହନି।
ତାକୁ ଆଜି ସାବିତ୍ରୀରେ ଏତେ କଥା କହିଦେଲି, କାଳେ ସେ ଖରାପ ଭାବିଥିବ, କାନ୍ଦି କାନ୍ଦି ପଳେଇଲା। ଛାଡ଼, ମୁଁ ଯାଏଁ।
ତୁ ରାଗିଛ କି? ନା ଦିଦି, ବାସ୍ ମାଛଟା ଫ୍ରିଜରୁ ବାହାର କରିବାକୁ ଭୁଲି ଯାଇଛି।
ଥାଉ ଥାଉ, କରନା ମାଛ ଆଜି।
ନା ନା ଦିଦି, ଅଛି ନା ଫ୍ରିଜରେ ମାଛଟା, ମୁଁ କରିଦେବି।
ନା ନା, କରନା। ମୁଁ ତତେ କହିବାକୁ ଭୁଲି ଯାଇଥିଲି, ଆଜି ମୋ ସାଙ୍ଗ ସହିତ ଆଜି ମୋର ଟିକେ ବାହାରକୁ ଯିବାର ଅଛି ଖାଇବା ପାଇଁ।
ତମେ କାହିଁ ବାହାରେ ଖାଇବ? ତମ ଦେହ ଖରାପ ହବ ବାହାରେ ଖାଇଲେ। ମାଛ ଅଛି, ମୁଁ କରିଦେବି।
ନା ନା। ମାଛଟା କରନା କରନା, ଥାଉ। ମତେ ଆଜି ବାହାରକୁ ଯିବାର ଅଛି ଖାଇବା ପାଇଁ, ମୋ ସାଙ୍ଗ ଖରାପ ଭାବିବ ନହେଲେ। ଯା, ତୁ ଗୋଟେ କାମ କର, ତୁ ବାସନଟା ଅଛି, ବାସନଟା ମାଜିଦେ ହେଲା, ତାପରେ ଘରକୁ ପଳେଇବୁ, ଆଉ 4ଟାରେ ଆସିବା ଦରକାର ନାହିଁ।
4ଟା ବେଳକୁ ଆଜି ଆସିବିନି?
ନା।
କାହିଁ, ରାତିରେ ରୋଷେଇ ହେବନି?
ନା, ରାତିରେ ନା କଣ ମଗେଇଦେବି ଆଉ।
ହଉ।
ଆଜି ସାବିତ୍ରୀରେ ପୁରୁଣା ସାର୍ଟଟା ପିନ୍ଧିଛି। ହଉ ହଉ। ନେ।
କଣ ଦିଦି?
ଛାଡ଼େ।
ନାଇଁ ନାଇଁ, ମୋର ଅଛି ପା।
ଏଇଟା ପୁରୁଣା ସାର୍ଟଟା ନା?
ତୁ କଣ ଭାବିଛୁ ମୁଁ ଜାଣିପାରିବିନି? ଶୁଣ, ଏ ଶାଢ଼ୀଟା ନେ, ଆଜି ତୁ ସ୍ୱାମୀ ସହିତ ବୁଲିବାକୁ ଯିବୁ।
ଦିଦି, ବଢ଼ିଆ ଦେଖାଯାଉଛି।
ହଁ।
ହଉ, ମୁଁ ଯାଉଛି।
ହଁ।
ଦିଦି, ମୁଁ ଯାଉଛି।
ହଁ, ଯା ଯା। ତମକୁ ମୋ କଥା ଟିକେ ବି ମନେ ପଡ଼ୁନି? ତମେ ମୋତେ ଭୁଲି ଯାଇଛ? ଦେଖ, ମୁଁ ତମ ଶୁଭ ମନାସିକିନା ଆଜି ଏତେ ସଜ ହେଇକିନା ସାବିତ୍ରୀ କରୁଛି। ଦିନ କେମିତି ବଦଳିଗଲା।